आज ही डाउनलोड करें और अपने पसंदीदा शोज का आनंद लें।
ତା ମାନେ ଆନନ୍ଦ ମୋ ଆଦ୍ୟାକୁ? ନାଇଁ ନାଇଁ, କାହାକୁ ଯଦି ଏ ବିଷୟରେ ଜଣା, ଆଦ୍ୟା ଏ ଦୁନିଆରେ ରହିବନି। ଚାର୍ଲି ହାଭେଲିକୁ ଆସୁ ଆଜି ରାତିରେ ଏକା।
ସୁପ୍ରିୟା, ତମେ ତ ଘରେ ଥିଲ ନା? ଆରେ, ଗୋଟେ ଛୋଟ ଛୁଆ କୁଆଡେ ଗଲା ତମେ କେମିତି ଜାଣିପାରିଲନି? ଗୋଟେ ଛୋଟ ଛୁଆକୁ ବି ତମେ ସମ୍ଭାଳି ପାରୁନ?
ମୋ ଉପରେ ଏତେ ଗରମ ଦେଖିବାକୁ ତମେ କିଏ? ତମେ ମତେ କାହିଁ ଏସବୁ କଥା ଶୁଣଉଛ?
ସୁପ୍ରିୟା, କୁଲ୍। ସେ ଡକ୍ଟର ଶୁଭ ତମ ଉପରେ ଗରମ ଦେଖୁନାହାନ୍ତି। ଆଦ୍ୟା ମିସିଂ ଅଛି ବୋଲି ସେ ଟିକେ ଟେନସନ୍ରେ ଏମିତି କହିଦେଲେ।
ହେ ପ୍ରଭୁ, ହେ ମା ତାରିଣୀ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ତମେ ତ ମୋ ଅକିଙ୍କୁ ତମ ପାଖକୁ ନେଇଗଲ, ଆଉ ଏବେ ଆଦ୍ୟା କୁଆଡ଼େ ଚାଲି ଯାଇଛି, ପୁଣି ଲେଟର ରଖିକି ଯାଇଛି। ହେ ପ୍ରଭୁ, ମୋ ଅକିଙ୍କ ପ୍ରପର୍ଟିକୁ ହଡ଼ପ କରିବା ପାଇଁ ଏସବୁ କାହାର ଚାଲ ନୁହଁ ତ? କାହିଁକି ନା ଅକିଙ୍କ ପ୍ରପର୍ଟିର ଉତ୍ତରାଧିକାରୀ ଜଣେ ହିଁ ଥିଲା, ସିଏ ହେଉଛି ଆଦ୍ୟା। ଆଉ ସେଇଥିପାଇଁ ତାକୁ କିଏ କିଡନାପ୍ କରି ନେଇଯାଇନି ତ? ହେ ପ୍ରଭୁ, ଏସବୁ କ'ଣ ହେଇଯାଉଛି? ମୁଁ ତ ଏସବୁ ଦେଖିକି ସହିପାରୁନି। ହେ ଭଗବାନ, ତମେ ମୋତେ ପଛେ ତମ ପାଖକୁ ନେଇଯାଅ, କିନ୍ତୁ ଏ ଘର ଯାହା ପାଇଁ ହସ ଖୁସିରେ ପୂରି ଉଠୁଥିଲା ତାକୁ ଏ ଘରକୁ ଫେରେଇ ଆଣ ପ୍ରଭୁ, ଆଦ୍ୟାକୁ ଏ ଘରକୁ ଫେରେଇ ଆଣ।
ଖବରଦାର କହୁଛି, ମୋ ଅକ୍ଷୟ ବାବୁ ଆଉ ଆଦ୍ୟା ବିଷୟରେ ଯଦି କିଏ ବି ଅଶୁଭ କଥା କହିବ, ତାହେଲେ ତା ପାଟି ଭିତରୁ ମୁଁ ଜିଭ ଟାଣି ଆଣିବି।
ଡକ୍ଟର ନିଲେଶ, ଅନୁରାଗ, ଆପଣ ଜଲ୍ଦି ପୋଲିସକୁ ଇନଫର୍ମ କରନ୍ତୁ। ଆମକୁ ଯେମିତି ହେଲେ ବି ଆଦ୍ୟାକୁ ଖୋଜିକି ଆଣିବାକୁ ପଡ଼ିବ।
ମୋ କଥା ଅଶୁଭ ନୁହଁ ଶୁଭ, ମୁଁ ଯାହା କୁହେ ସେଇଆ ହିଁ ହୁଏ। ଆଜି ରାତି ତୋ ପାଇଁ ମହାସଂଗ୍ରାମର ରାତି।
ବେବି, 5 ବର୍ଷ ତଳେ ତମ ଜୀବନରେ ଚାର୍ଲି କିଏ ଥିଲା? ନାଇଁ ନାଇଁ, ଏସବୁ ଅସମ୍ଭବ। ଚାର୍ଲି ମାନେ ଆନନ୍ଦ। ମୋର କ୍ଲିୟର ମନେ ଅଛି, ମେଡ଼ିକାଲ କଲେଜରେ ପଢ଼ିବା ସମୟରେ ମୁଁ ଯେତେବେଳେ କୌଣସି କଥାକୁ ନେଇ ଅପସେଟ୍ ହୁଏ, ଆନନ୍ଦ ମୋତେ କୁହନ୍ତି ସିଏ ମୋ ଲାଇଫ୍ର ଚାର୍ଲି ଚାପ୍ଲିନ୍, ଆଉ ସେ ମୋତେ ସବୁବେଳେ ହସେଇବା ପାଇଁ ଚେଷ୍ଟା କରିଛନ୍ତି। ତା ମାନେ ଆନନ୍ଦ ମୋ ଆଦ୍ୟାକୁ? ନାଇଁ ନାଇଁ, କାହାକୁ ଯଦି ଏ ବିଷୟରେ ଜଣା, ଆଦ୍ୟା ଏ ଦୁନିଆରେ ରହିବନି। ଚାର୍ଲି ହାଭେଲିକୁ ଆସୁ ଆଜି ରାତିରେ ଏକା।
ଡକ୍ଟର ଶୁଭ, ପୋଲିସ ଆଦ୍ୟା ବିଷୟରେ ଆଖପାଖ ପୋଲିସ ଷ୍ଟେସନକୁ ମେସେଜ ସର୍କୁଲେଟ୍ କରିଦେଇଛି। ବାସ୍, ଆମକୁ ଏବେ ଲୋକାଲ ନ୍ୟୁଜ୍ ଚ୍ୟାନେଲରେ ଇନଫର୍ମ କରିବାକୁ ପଡ଼ିବ। Doctor Shubha, are you all right?
ହଁ, ମୁଁ ଠିକ୍ ଅଛି। ଆପଣ ଅନୁରାଗଙ୍କ ସହିତ ଯାଇକି ଲୋକାଲ ନ୍ୟୁଜ୍ ଚ୍ୟାନେଲରେ ଇନଫର୍ମ କରିଦିଅନ୍ତୁ। ଆଉ ମୋ ଆଦ୍ୟାକୁ ମୁଁ ଯେତିକି ଜାଣିଛି ମୋ ହିସାବରେ ଖୋଜିବା ପାଇଁ ଚେଷ୍ଟା କରୁଛି, ହୁଏତ ମିଳିଯାଇପାରେ।
ଠିକ୍ ଅଛି ଡକ୍ଟର ଶୁଭ।
ମା ତାରିଣୀ।
ସାର୍, ଏ ଚିହ୍ନି ପାରୁଛନ୍ତି? ୟାଙ୍କ ନିଜ ଲୋକଙ୍କ କଥା ମନେ ପଡ଼ୁନି କି କାହାକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ତାରିଣୀ ମାଙ୍କ ଫଟୋକୁ ଦେଖି ଚିହ୍ନି ପାଇଲେ।
Very good. Yes, ତମେ ଠିକ୍ ଚିହ୍ନି ପାରୁଛ, ଇଏ ମା ତାରିଣୀଙ୍କ ଫଟୋ। ଏଥିରୁ କ୍ଲିଅର ଜଣାପଡ଼ୁଛି ତମେ ବହୁତ ଜଲ୍ଦି ରିକଭର କରିବ। ଏବେ ତମ ଆଖପାଖ ଦେଖ, ଆଉ କିଛି ଚିହ୍ନ ମୁହଁ ଦେଖାଯାଉଛି? ଦେଖ ଦେଖ, ଭଲସେ ଦେଖ। ହଁ, ଟ୍ରାଏ କର, ଟ୍ରାଏ କର। ଠିକ୍ ଅଛି, ଆଖି ବନ୍ଦ କର, ଆଖି ବନ୍ଦ କରିକି ଭାବ। Close your eyes, ଭଲସେ ଭାବ। ୟେସ୍, ଭାବ। କିଛି ମନେ ପଡ଼ୁଛି? ଟ୍ରାଏ କର, ଟ୍ରାଏ କର।
ସରି ଡକ୍ଟର, ମୋର କିଛି ବି ମନେ ପଡ଼ୁନି, କିଛି ବି ମନେ ପଡ଼ୁନି ମୋର।
ତାହେଲେ ଏ ଫଟୋ ମା ତାରିଣୀଙ୍କର ବୋଲି ତମେ କେମିତି ଜାଣିପାରିଲ?
ଜାଣିନି ଡକ୍ଟର, ବାସ୍ ଫଟୋ ଦେଖୁ ଦେଖୁ ମୋ ମୁହଁରୁ ମା ତାରିଣୀ ବୋଲି ବାହାରି ଆସିଲା।
ସାର୍, ତମେ କ'ଣ ତାରିଣୀ ମାଙ୍କ ଭକ୍ତ?
ଜାଣିନି, ମୋର କିଛି ମନେ ପଡ଼ୁନି, ମନେ ପଡ଼ୁନି ମୋର କିଛି।
Okay, relax, no problem. Sister, ପେସେଣ୍ଟକୁ ବେଡ଼କୁ ନେଇଯାଅ, ତାଙ୍କ ମେଡ଼ିସିନ ଟାଇମ୍ ହେଇଗଲାଣି।
Okay sir.
Doctor, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
Sure, why not?
Doctor, ମୁଁ ମାନୁଛି ମୋର ପଛ କଥା କିଛି ମନେ ପଡ଼ୁନି କି ମୁଁ କାହାକୁ ଚିହ୍ନି ପାରୁନି କି ଜାଣି ବି ପାରୁନି, ମୁଁ ସବୁ କିଛି ଭୁଲି ଯାଇଛି। କିନ୍ତୁ ଡକ୍ଟର, ମୋର ଯେଉଁ ନିଜ ଲୋକମାନେ, ସେମାନେ ବି କ'ଣ ମୋତେ ଭୁଲି ଯାଇଛନ୍ତି?
ଆଚ୍ଛା, ହଠାତ୍ ଏସବୁ କଥା ତମ ମନକୁ କାହିଁକି ଆସୁଛି?
କାହିଁକି ନା ମୋ ନିଜ ଲୋକମାନେ ମୋତେ ଦେଖା ହିଁ କରିବାକୁ ଆସୁନାହାନ୍ତି।